ଅନୁଭା, ଅନୁଭା, ମୋ କୋଳକୁ ଆ ମା, ଆ ଟିକେ ଆ, ଆ, ଆମ ପାଖକୁ ଆ।
ମା।
ଅଭି, ଦେଖ ଦେଖ ଦେଖେ, ଅନୁଭା ଆସିଛି। ଅନୁଭା, ଆରେ ତୁ ମୋ ହାତ କାହିଁ ଛଡ଼େଇଲୁ? ମୁଁ ଅନୁଭା ସାଙ୍ଗରେ ଟିକେ କଥା ହଉଥିଲି ରେ ବାବୁ।
ମା, ଏ ଦିଦି ନୁହଁ, ଇଏ ଆମ ପ୍ରୀତି। ସତ୍ୟ କାକା ମୀରା ଖୁଡ଼ିଙ୍କ ଝିଅ ପ୍ରୀତି, ସେ ଦିଦି ନୁହଁ ମା।
ପ୍ରୀତି? ତାହେଲେ ମୋ ଅନୁଭା କୁଆଡ଼େ ଗଲା? ଅଭି, ପ୍ରୀତି ଦିଦି, ମୋ ଅନୁଭା କାଇଁ? ମୋ ଅନୁଭା କାଇଁ ଅଭି? ମୋ ଅନୁଭା କାଇଁ? ଅନୁଭା କୁଆଡ଼େ ଗଲା ଅଭି?
ମା ଶୁଣ, ମୋ କଥା ଶୁଣ, ତମେ ନିଜକୁ ଟିକେ ଷ୍ଟ୍ରଙ୍ଗ କର ମା। ତମେ କିଛି ଖାଇନ ନା? ନିଅ ନିଅ।
ନାଇଁ।
ଟିକେ ଖାଇଦିଅ ମା।
ନାଇଁ, ଅନୁଭା ନ ଆସିଲା ପର୍ଯ୍ୟନ୍ତ ମୁଁ କିଛି ଖାଇବିନି, ମୁଁ କିଛି ଖାଇବିନି, କିଛି ଖାଇବିନି।
ମାଙ୍କର ଏ ଅବସ୍ଥା ଦେଖି ମୁଁ ସହିପାରୁନି। ଇନ୍ଦ୍ରଜିତ ମହାରଥୀ, ମୁଁ ଆଉ ଭାଉଜ ମିଶି ତମର ଅସଲ ଚେହେରାକୁ ଆଜି ପୁରା ଦୁନିଆକୁ ଦେଖେଇଦେବୁ।
ତମେମାନେ କିଛି ଅନୁଭବ କରିପାରୁଛ? ପବନ ଆଜିକାଲି ଏ ଘରେ ବିପରୀତ ଦିଗରେ ବୋହିବା ଆରମ୍ଭ କଲାଣି।
ହଁ।
ଏସବୁ ପାଇଁ ଦାୟୀ କିଏ?
ସ୍ତୁତି।
ସିଏ ଘରେ ସମସ୍ତଙ୍କୁ ଏକାଠି କରି ଗୋଟେ ବିଦ୍ରୋହ କରିବା ଆରମ୍ଭ କରିସାରିଲାଣି। ଖାସ କରି ଅଭିକୁ ସିଏ ହାତ କରିସାରିଲାଣି।
କିନ୍ତୁ ସାର୍, ସମ୍ଭବ ବାବା ତାକୁ ଏତେ ଟର୍ଚର କଲେ, ତାପରେ ବି?
ମତେ ତ ସେଇ କଥା ଆଶ୍ଚର୍ଯ୍ୟ ଲାଗୁଛି ଭାଇ, ଗୋଟେ ଝିଅ ଏତେ ଡେୟାରିଂ କେମିତି ହେଇପାରୁଛି?
ଆଉ ଡେୟାରିଂ ଝିଅ ହେଉଛନ୍ତି ଆମ ପାଇଁ ବିପଦ। ସେଥିପାଇଁ ସ୍ତୁତିର ଗୋଟାଏ ପରମାନେଣ୍ଟ ସଲ୍ୟୁସନ୍ ନିହାତି ଦରକାର।
ଭାଉଜ ଶୁଣ, ସବୁ କିଛି ସେଟ୍ ହେଇଯାଇଛି, ଆମକୁ ଖାଲି ଯାଇକି ସେ ଜାଗାରେ ପହଞ୍ଚିବାର ଅଛି ବାସ୍।
ହଁ ଯେ, କିନ୍ତୁ ମୁଁ ନା ଏସବୁ ଭିତରେ ଗୋଟେ ଭୁଲ କରିଦେଇଛି। ଆମର ଦୁର୍ଗା ଦରକାର, କାହିଁକି ନା ଏସବୁ ଘଟଣାକୁ ସେ ତା ନିଜ ଆଖିରେ ଦେଖିଛି।
ଭାଉଜ, ଦୁର୍ଗା ଆସିବେନି।
ଦେଖ, ମୁଁ ସେ କଥା କିଛି ବି ଜାଣିନି। ତମେ ଯାଅ ଆଉ ତମେ ସିଧା ଯାଇକି ଭେନ୍ୟୁରେ ପହଞ୍ଚ, ମୁଁ ଡିରେକ୍ଟ ଯାଇକି ସେଇଠି ଦେଖାହେବି।
ଭାଉଜ, ମୋ କଥା ବୁଝିବାକୁ ଚେଷ୍ଟା କର, ଦୁର୍ଗା ଆସିବେନି, ସିଏ ମୋ ଉପରେ ବିଶ୍ୱାସ କରୁନାହାନ୍ତି।
ସେ ମୋତେ ବିଶ୍ୱାସ କରିବ ନା, ତମେ ପ୍ଲିଜ୍ ଯାଅ।
ମାନେ ବୁଝିପାରିଲିନି।
ଆଚ୍ଛା ଶୁଣ, ତମେ ଯିବ, ଦୁର୍ଗାକୁ କହିବ ମିଶନ ଅନୁଭା, ଏଇଟା ମୁଁ ଭାଉଜଙ୍କ ଠାରୁ ଶୁଣିଲି, ଠିକ୍ ଅଛି? ସେ ତମକୁ ବିଶ୍ୱାସ ବି କରିବ ଆଉ ତମ ସାଙ୍ଗରେ ଆସିବା ପାଇଁ ରେଡ଼ି ହେଇଯିବ।
ଠିକ୍ ଅଛି, ମୁଁ ତାହେଲେ ତାକୁ ନେଇକି ଆସୁଛି।
ଜଲ୍ଦି ଯାଅ, ଟାଇମ୍ ନାହିଁ। ତମକୁ କିଏ ଦେଖିନାହାନ୍ତି ତ? ଚାଲ।
ମଧୁ।
କେବଳ ଜି ସର୍ଥାକ୍‌ରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।